Hello friends, welcome to Selective Fact. ସମାଜ ଗଠନରେ ମହିଳାଙ୍କ ସ୍ୱତନ୍ତ୍ର ଭୂମିକା ରହିଛି। ନାରୀ ବିନା ମାନବ ସମାଜ ଅପରିକଳ୍ପିତ। ନାରୀ ହାସ୍ୟମୟୀ, ଲାସ୍ୟମୟୀ, ଆଉ ନାରୀ ବି ହୋଇପାରେ ଧ୍ୱଂସମୟୀ। ଜଣେ ଭାଗ୍ୟବତୀ ସ୍ତ୍ରୀ ନିଜ ପରିବାର ତଥା ସମାଜର ବିକାଶକୁ ଶୀର୍ଷରେ ପହଞ୍ଚାଇବାରେ ସକ୍ଷମ ହୋଇପାରେ। ତେବେ ଏହି ଭାଗ୍ୟଶାଳୀ ମହିଳାଙ୍କୁ କିଭଳି ଚିହ୍ନିବେ, ସେ ସମ୍ପର୍କରେ ଚାଣକ୍ୟ କହିଥିବା କେତୋଟି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଆସନ୍ତୁ ଜାଣିବା। ଚାଣକ୍ୟ କୁହନ୍ତି, ହିନ୍ଦୁ ଶାସ୍ତ୍ର ଏବଂ ସଂସ୍କାର ଅନୁଯାୟୀ ନାରୀ ଲକ୍ଷ୍ମୀଙ୍କ ପ୍ରତିବିମ୍ବ ସ୍ୱରୂପ। ନାରୀ ସର୍ବଦା ପୂଜନୀୟ। ଚାଣକ୍ୟ ନୀତି କୁହେ, ମହିଳାଙ୍କର ଏମିତି କିଛି ଚିହ୍ନ ରହିଥିଲେ ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପ୍ରଥମତଃ, ଯେଉଁ ମହିଳାଙ୍କ ନାକରେ କଳାଜାଇ ଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ। ସେ ଯାହା ବି ଇଚ୍ଛା କରନ୍ତି, ତାହା ପ୍ରାପ୍ତ କରିଥାନ୍ତି। ଚାଣକ୍ୟ ଏପରି ମଧ୍ୟ କହିଛନ୍ତି, ଯେଉଁ ମହିଳାଙ୍କ ଆଖି ବଡ଼, ସେ ତାଙ୍କ ଜୀବନରେ କେବେ ବି ଦୁଃଖ ପାଆନ୍ତି ନାହିଁ। ତାଙ୍କୁ ସମସ୍ତଙ୍କଠାରୁ ସ୍ନେହ ଓ ଭଲ ପାଇବା ମିଳେ। ସେ ସମସ୍ତଙ୍କ ପ୍ରିୟର ପାତ୍ର ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଦ ପୂର୍ଣ୍ଣ ରୂପରେ ବିକଶିତ ହେଲା ପରେ ବି କୋମଳ ଏବଂ ସୁନ୍ଦର ରହେ, ଉକ୍ତ ସ୍ତ୍ରୀ ତାଙ୍କ ସ୍ୱାମୀକୁ ବହୁତ ଭଲ ପାଇଥାନ୍ତି। ପ୍ରତି କ୍ଷେତ୍ରରେ ସେ ତାଙ୍କ ସ୍ୱାମୀକୁ ସହଯୋଗ କରନ୍ତି। ଉକ୍ତ ସ୍ତ୍ରୀ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ସେହିପରି ଯେଉଁ ମହିଳାଙ୍କ ହାତର ଆଙ୍ଗୁଠି ଲମ୍ବା, ସେପରି ସ୍ତ୍ରୀ ବହୁତ ବୁଦ୍ଧିମାନ ଓ ଜ୍ଞାନୀ ଅଟନ୍ତି। ପରିବାର ଚଳାଇବା କାର୍ଯ୍ୟ ଏମାନେ ସଠିକ୍ ଭାବେ କରିପାରନ୍ତି। ଏମାନେ ଅଯଥା କାର୍ଯ୍ୟରେ ସମୟ କିମ୍ବା ଟଙ୍କା ଖର୍ଚ୍ଚ ମଧ୍ୟ କରନ୍ତି ନାହିଁ ବୋଲି ଚାଣକ୍ୟ ମତ ଦେଇଛନ୍ତି। ତେବେ ଏଭଳି ଚିହ୍ନ ଥିବା ମହିଳାଙ୍କୁ ଦେଖିଲେ ଜାତି, ବଂଶ ଓ କୂଳ ନ ଦେଖି ସଙ୍ଗେ ସଙ୍ଗେ ତାଙ୍କୁ ଗ୍ରହଣ କରନ୍ତୁ ଏବଂ ସୁଖୀ ଜୀବନ ଲାଭ କରନ୍ତୁ ବୋଲି ଚାଣକ୍ୟ ନୀତିରେ ବର୍ଣ୍ଣନା କରାଯାଇଛି। ଫ୍ରେଣ୍ଡସ୍, ତେବେ ଏହିପରି ଅନେକ ଚାଣକ୍ୟ ନୀତି ଏବଂ ଆମେଜିଂ ଆଣ୍ଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching.